ହାଇଟେକ୍ ମେଡିକାଲ କଲେଜ hospital ଭୁବନେଶ୍ୱରରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ବ୍ଲଡ୍ କମ୍ପୋନେଣ୍ଟ ତିଆରି କରୁଅଛି। ଏହି କମ୍ପୋନେଣ୍ଟ ବ୍ଲଡ୍ ସେଣ୍ଟରରେ ଉପଲବ୍ଧ ଅଛି। ଡାକ୍ତରଙ୍କ ପରାମର୍ଶ ପରେ ରୋଗୀମାନେ ଏହାର ସୁବିଧା ନେଇପାରିବେ। ଏହି ଉଦ୍ଦେଶ୍ୟରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ମୁଖ୍ୟତଃ ଏସ୍ଡିପି ସିଙ୍ଗିଲ୍ ଡୋନର୍ସ ପ୍ଲେଟଲେଟ୍ ଓ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ନିମନ୍ତେ କନଭାଲସେଣ୍ଟ ପ୍ଲାଜମାକୁ ନେଇ ବିଶେଷ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ହସ୍ପିଟାଲର ସମସ୍ତ ବିଭାଗର ଏଚ୍ଓଡିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲଡ୍ ସେଣ୍ଟର ଓ ପ୍ଲାଜମା ବ୍ୟାଙ୍କର ଏଚ୍ଓଡି ପ୍ରଫେସର ଡକ୍ଟର ଜେପି ମିତ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ଏସ୍ଡିପି ସିଙ୍ଗିଲ୍ ଡୋନର୍ସ ପ୍ଲେଟଲେଟ୍ ଦ୍ୱାରା କର୍କଟ ରୋଗ, major heart surgery, kidney transplant, dengue, swine flu, hip and knee replacement, snake bite, transfusion of granulocyte ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିମାନେ ଏସ୍ଡିପି ଯୋଗେ ଚିକିତ୍ସା କରାଇ ସୁସ୍ଥ ହୋଇପାରିବେ। ଯେକୌଣସି ବ୍ୟକ୍ତି କନଭାଲସେଣ୍ଟ ପ୍ଲାଜମା ନମୁନା ଦାନ କରିପାରିବେ। କନଭାଲସେଣ୍ଟ ପ୍ଲାଜମା ଦାନ କରିବାର ସମୟ 9 ଘଟିକା ଠାରୁ 4 ଘଟିକା କେବଳ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଉପଲବ୍ଧ ରହିବ। ବର୍ତ୍ତମାନ ବ୍ଲଡ୍ ସେଣ୍ଟରରେ blood group, cross matching, RH compatibility ପରୀକ୍ଷା ଜେଲ୍ ଟେକ୍ନିକ୍ସ ଦ୍ୱାରା କରାଯାଉଛି, ଯାହା ଅନ୍ୟ ବ୍ଲଡ୍ ସେଣ୍ଟରରେ ଉପଲବ୍ଧ ନାହିଁ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହିସବୁ ଉପକାରିତା ନିମନ୍ତେ ଡାକ୍ତରଙ୍କ ସହ ପରାମର୍ଶରେ ଏସ୍ଡିପି ଅର୍ଥାତ୍ ସିଙ୍ଗିଲ୍ ଡୋନର୍ସ ପ୍ଲେଟଲେଟ୍ ନେଇପାରିବେ। Bureau report, HMWeb TV.